ତ ସାଙ୍ଗମାନେ, ପାର୍ବତୀଙ୍କ କଲର୍ଟା କେଉଁ ଭଳିଆ? ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବାକୁ ସବୁ ବସିଲୁ, ପୁରା ବସିଛୁ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁନୀଲ, ସୁନୀଲ ଗୁଗୁ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ welcome. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ଆଜି ମୁଁ ଗୋଟେ ଆସିଛି ଏଠି ନା ଗୋଟେ ମନ୍ଦିରକୁ। ଆଜି ଗୋଟେ ଭୋଗ ରନ୍ଧା ହେଉଛି ମାମୁଁଙ୍କର, ଆଉ ସିଏ ଗୋଟେ କ'ଣ ଝିଅ କରିବେ, ଏମିତି କ'ଣ ବିକା କିଣା ଥାଏ, ମୁଁ ତ ଜାଣିନି ସେସବୁ କଥା। ଆଉ ସେ ଆସିଛନ୍ତି ଏଠି କି ସେ ଜାଗା ଆପଣମାନେ ନିଶ୍ଚିନ୍ତ ଦେଖିଥିବେ, ଯଦି ମୋ ପୂର୍ବ ଭିଡ଼ିଓ ମାନେ ସବୁ ଦେଖିଥିବେ, ଏଇ ଜାଗା ନିହାତି ଆପଣମାନେ ଦେଖିଥିବେ। ମୁଁ ସେଇ ଜାଗାରେ ବର୍ତ୍ତମାନ ଠିଆ ହେଇଛି। ସେ ଜାଗା ହେଉଛି ସୁଳିଆ, ଆଉ ସେଠିକି ଆସିଛୁ ଆମେ। ଭୋଗ ବସିଛି, ଭୋଗ କାମ ସବୁ ପ୍ରସ୍ତୁତ ହେଇଗଲାଣି ଅଲରେଡ଼ି। ମୁଁ ଏବେ ତ ଦୋକାନ ଯାଇଥିଲି, ଦୋକାନରୁ ଆସିକି ଡାଇରେକ୍ଟ ଏଠି ଓହ୍ଲେଇଲି ବସ୍ରେ। ବସ୍ରୁ ଦୋକାନଠୁ ଚଢ଼ିଲି, ଆସିକି ଡାଇରେକ୍ଟ ଏଠି ଓହ୍ଲେଇଲି। ଏବେ ବର୍ତ୍ତମାନ ଦେଖିବା, ସେଇ ଜାଗା ଉପରେ ମୁଁ ପହଞ୍ଚି ଗଲିଣି। ଆପଣମାନେ ଦେଖନ୍ତୁ, ଏଇଠି ସବୁ ଅଛନ୍ତି। ଦେଖନ୍ତୁ, ଏଇ ଜାଗାରେ ମୁଁ ଆସିକି ପହଞ୍ଚି ଯାଇଛି। ଏଇଟା ତ ପୁରୁଣା ମନ୍ଦିରଟା, ସେପଟଟା ଦେଖେଇଥିଲି ଆପଣଙ୍କୁ ପ୍ରତିଷ୍ଠା ବେଳେ। ଏବେ ଦେଖନ୍ତୁ କ'ଣ କ'ଣ ହେଉଛି ଏଠି। ତ ସାଙ୍ଗମାନେ, ଏଠି ସବୁ ପ୍ରସ୍ତୁତ ହେଇଗଲାଣି, ଆଉ କିଛି ସମୟ ପରେ ଖାଇବା। ଏଇଟା ମନ୍ଦିରଟା, ଚାଲନ୍ତୁ ଯିବା ଟିକେ ମନ୍ଦିର ଦର୍ଶନ କରିକି ଆସିବା। ତ ସାଙ୍ଗମାନେ, ମୁଁ ମନ୍ଦିର ଭିତରକୁ ପ୍ରବେଶ କଲି। ବର୍ତ୍ତମାନ ଆସିକି ମନ୍ଦିର ପହଡ଼ ପଡ଼ିଛନ୍ତି, ତାଲା ପଡ଼ିଯାଇଛି, ଟୋଟାଲ ଏମିତି ଇଏ ହେଇଛି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଖିଆପିଆ ଷ୍ଟାର୍ଟ ହେଇଯିବ ଆଉ କିଛି ସମୟ ପରେ। ଆଉ ମନ୍ଦିର ତ ଦର୍ଶନ ହେଇପାରିଲାନି, ତାଲା ପଡ଼ିଛି। ଏଇଠୁ ମୁଣ୍ଡିଆ ମାରିଦେବା ଆଉ। ତ ସାଙ୍ଗମାନେ, ମୁଁ ବସିଛି, ମା ବି ଆସିଛି। ଆଉ ଏଠି ଟିକେ ସିନ୍ଦୁର ଲଗା ହେଇନଥିଲା, ଲଗା ହେବ ଟିକେ ସିନ୍ଦୁର। ତ ସାଙ୍ଗମାନେ, ଆଗକୁ ଦେଖନ୍ତୁ କ'ଣ କେମିତି ହେଉଛି, ଆପଣ ଭିଡ଼ିଓରେ ଲାଗିକି ଥାଆନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବାକୁ ସବୁ ବସିଲୁ, ପୁରା ବସିଛୁ। ଆଉ ବର୍ତ୍ତମାନ ଭୋଗ ଟିକେ ଖାଇବା, କେମିତି କ'ଣ ହେଇଛି ଭୋଗ ଆପଣମାନଙ୍କୁ ଖାଇକି ଆପଣ କହୁଛୁ। ଆରେ, ଭୋଗ କେମିତି ହେଇଛି କହିବେ। ଆଉ ଆମେ ବସିଛୁ ଖାଇବାକୁ। ଏବେ ବର୍ତ୍ତମାନ ଦର୍ଶନ ସାରିକି ଆସିଲି, ଆପଣ ତ ଦେଖିଲେ ସମସ୍ତେ ଆସନ୍ତି ଏପଟେ, ସମସ୍ତେ ଯେମିତି ଆସିବା କଥା ସମସ୍ତେ ଆସିଛନ୍ତି। ଭୋଜି ଭାତ ଟିକେ ହେଉଛି, ଖାଇ ପିଇକି ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଲାଗିଗଲା ସବୁ ଖେଚେଡ଼ି, ତରକାରୀ, ଖଟା। ଆଉ ଆମେ ତ ଆଇଁଷ ଖାଉନେ, ସାଧା ଲୋକ। ଆଉ କେମିତି କ'ଣ ହେଇଛି ଟେଷ୍ଟ କରିକି ଆପଣଙ୍କୁ କହିବି, ଟେଷ୍ଟ କରିକି କହିବା। ଗୋଟେ ମାର ମୋର ବସିଛୁ ଆମେ। ରାହୁଲ, କେମିତି କ'ଣ ହେଇଛି କିରେ?
ଭଲ ହେଇଛି।
ତ ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ସରିଲା। ଏବେ ବର୍ତ୍ତମାନ ଘରକୁ ଯିବା। ଆଉ କ'ଣ କେମିତି ଆଜି ମୂର୍ତ୍ତି କଲର୍ କିଣା ହେବାର ଅଛି, ମୁଁ ଯଦି ସାଙ୍ଗରେ ଯିବି ଆପଣମାନଙ୍କୁ ଦେଖେଇବି। ଆଉ ମୂର୍ତ୍ତିର କେମିତି କ'ଣ କଲର୍ ହେଉଛି ସେୟା ବି ଦେଖେଇବି। ଆଜିର ଦିନରେ ଯାହା ଯାହା ହେବ ଆପଣମାନଙ୍କୁ ମୁଁ ସବୁ ଦେଖେଇବି। ଏ ବର୍ତ୍ତମାନ ଘରକୁ ଯିବା। ଭୋକ ତ ହେଉଥିଲା ପ୍ରବଳ ଜୋରେ, ଖାଇଦେଲି। ଆଖି କାନା ମୁଜା ଏକାଥରେ ଚାରି ଗ୍ରାସରେ ଖାଇଦେଲି। ଆଉ ରାହୁଲ, ଭୋଜି କେମିତି କ'ଣ ହେଇଥିଲା କିରେ?
ଭଲ ହେଇଥିଲା।
ଭଲ ହେଇଥିଲା?
ହଁ।
କେତେ ଖାଇଲୁ? ଅଳ୍ପ।
ଅଳ୍ପ ଖାଇ।
ଅଳ୍ପ ଖାଇଛି ସିଏ, ସେ ବେଶୀ ଖାଇନି, ଅଳ୍ପ ଖାଇଛି। ହଉ, ଠିକ୍ ଅଛି। ଆଉ ଆପଣମାନେ ଏମିତି ଭଲ ପାଇବା ଦେଉଛନ୍ତି, ଦେଉଥାନ୍ତୁ। ଆମେ ବର୍ତ୍ତମାନ ମୁଁ ଘରକୁ ଯାଉଛି, ବହୁତ ଗୁଡ଼ିଏ କାମ ଅଛି, କାମ ଦାମ ସାରିବା। ଯାହା ଯେମିତି ଭିଡ଼ିଓ ହେବ ଆଜି ଦିନରେ ଆପଣମାନଙ୍କୁ ନିଶ୍ଚିନ୍ତ କାଲି ଦେଖେଇବି। ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। କ'ଣ କରିବୁ ଏଇଟା କହ, ଏଇଟା ମୁଁ କ'ଣ କରିବି?
କିଛି କହିଲେଣି, ଯାଇକି ଆସିଛୁ କ'ଣ କରିବା?
ଗୋଟେ ଗୋଟେ ପକା ହେବ, ତାପରେ।
ମାନେ ମୁଁ ଏପଟେ କାହିଁକି କହିଲି କି?
ଡବଲ ଆଇଡିଆ କରିବା। ଏଟା ଉଠେଇଲା, ଏଇଟା ନା ନାଇଁ?
ଭୁଲ କିନ୍ତୁ ଝୁଲୁଛି।
ବାହାରି କରେ।
ପଡ଼ିଯିବ, ପଡ଼ିଯିବ।
ଜାଣିକି ରଖା ହେଇଛି।
ଜୋରିଆ ବାଡ଼େଇଛି।
ବାହାରି ତ କଣ କହିଲି?
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ଭିତରେ ପହଞ୍ଚିଲି। ଭିତରେ ପହଞ୍ଚିକି ବର୍ତ୍ତମାନ ମୂର୍ତ୍ତି କଲର କାମ ଆରମ୍ଭ କରୁଛନ୍ତି ମାମୁଁ। ଏପଟେ କ୍ୟାରମ୍ ଖେଳ ଟିକେ ହେଉଛି ଏପଟେ, ଆଉ ଏପଟେ କଲର କାମ ଆରମ୍ଭ ହେଇଗଲାଣି। ଆପଣମାନେ ଦେଖନ୍ତୁ କେମିତି କ'ଣ ହେଉଛି।
ପଇଲା ମାନେ ସିମେଣ୍ଟଠୁ ଟାଣ ଅଛି, ପଥର ସିଏ। ଏଟା ବାଟି ତିଆରି, ବାଟି ହେଇଯିବ। ଏମିତି ପକେଇ ଗୁଳ ଗୁଳ କରି ପକେଇଦବ, 10 ମିନିଟ୍ ପରେ ବାଟି ହେଇଯିବ, ଆଉ ଏଟା ଭାଙ୍ଗି ପାରିବନି।
କୁନାକୁ ଡାକିଲୁ ପଡିବେ, କୁନାକୁ ଡାକିଲୁ। କୁନା ଆଇଲାଣି।
ଧୀରେ ମାରୁଛନ୍ତି।
ମୋ କଥାଟା ଶୁଣେ, ଜଟାଟା କଲର କରିବୁ, ଯଦି ୟା ଉପରେ କହିବ ଜଟା ମାରିକି ଆଣିବ।
ଆଜି
କଣ କହୁଛୁ ରେ?
କଳା କିଏ ଯୋଉ ପକା ହେଇଛି।
ହୁଁ, କଳା ନୁହଁ, ଖଇରିଆଟା।
ଆରେ ରୁଦ୍ର, କୁନା ଅଛି।
ଆରେ ଯୋଡ଼େ ଅଟେ ବାବୁ, ଏଟା ଡାଇରେକ୍ଟ ପଠେଇଲା।
ଏଇଠି ଡାଇରେକ୍ଟ ଥୁଆ ହେଇଛି।
ଧର କୋଉଠି ଟିକେ ଛାଡ଼ିଗଲା, ତାକୁ ସିଏ ମେକଅପ୍ କରିବ।
କଣ କହିବ ମତେ?
ଆରମ୍ଭ କରିକି ମିନିଟ୍ ଆଣିକି କ୍ରେପ୍ ଟୋଟାଲ ମରା ହବ ବୋଲି ମୁଁ କହୁଛି।
ଟୋଟାଲ ଆଇଛି। ଲାଇନରେ ଅଠା ଦେଇକି ସେ ଲାଇନରେ
ସବୁ ଖପା ହେଇଯିବ, ଅଠା ଦେଇକି।
ଯାଇଥିଲା ଆଉ।
ଏଟା ରଟା ପଇସା ଜାଣିବି।
ଗୋଟେ ଆଣିବୁ 50 ଟଙ୍କା।
କଲର କିଆଁ ଦଉଥିଲ?
କଲରଟା ଏଇଥିପାଇଁ ଦିଆହେଇଛି, ଧର ଗୋଟେ ଫାଙ୍କ ଆମେ ଯୋଉ ଚୁଟିଟା କରିଛୁ, ଧର ଟ୍ୟାକ୍ଟ୍ରିଟା କୋଉଠି ଗୋଟେ କଣା ରହିଲା, ସେଇ କଳାଟା ମେକଅପ୍ କରିବ। ସେଇଟା ସେମିତି ସେଇଥିପାଇଁ ଦିଆହେଇଛି। ଆଗ ଦିଆହେଇଛି।
ପକାନି, ପକାନି।
ଏମିତି ଛାଡ଼ିବ ଭଲ କଥା, ଯଦି ସେମିତି ନ ଛାଡ଼ିବ ଯଦି ଏଇଟା ଥିବ, ତାପରେ କ୍ରେପ୍ ସବୁ ଲାଗିବ।
ପଡ଼ିବ।
ଗୋଟେ ବର୍ଷ ହେଇଥିଲା ରେ। ଏ କଲର୍ଟା ବର୍ତ୍ତମାନ ଗୋଳା ସରିଲା। ଏଇଟା ବର୍ତ୍ତମାନ ସାପରେ ଲାଗିବ। ସାପ କଲର୍ଟା ଆସିବ। ଏଇଟା କେମିତି କ'ଣ ହେଇଛି ଆପଣମାନେ, ସାପଟା କଲର୍ ସରୁ, ମୁଁ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଇଏ ପାର୍ବତୀଙ୍କ ବଡି କଲର୍ଟା ଫିଟଉଛନ୍ତି ମାମୁଁ। ଦେଖନ୍ତୁ କେମିତି କ'ଣ କଲର୍ଟା ବାହାରୁଛି। ଏଇଟା ବର୍ତ୍ତମାନ ପିଙ୍କରେ ହଳଦିଆ ମିଶିଲା।
ତୁ ମଗେଇଲୁ ଦେଖୁନ ଟିକେ, କାଲି ପଠେଇବ।
ସେମିତି ଜିଙ୍କ କଲର୍ଟା ବାହାରିବ ନା ନାଇଁ? ଜିଙ୍କ ବାହାରିବ ନା?
ସେଇଟା ଗଲା। ତା ହେପଟକୁ ବାଉଁଶରେ ଗୋଟେ ଘର ତିଆରି ହେବ, ତା ଛାଉଣି ହବ।
ଆଙ୍କିଦେ ନା ଏମିତି।
କୁମ୍ଭଟା ମଝିରେ ପୋତା ହେବ, ଛତା ଦିଆଯିବ ବାଉଁଶରେ। ସେଟାକୁ ଲାଇଟ୍ ଖାଲି ଟୋଟାଲ ୱାଲ୍ ହବ।
ଦେଖନ୍ତୁ, କଲର୍ଟା ଗୋଳା ସରିଲା ପରେ ଏଇଭଳିଆ ଭାବରେ କଲର୍ଟା ବାହାରିଲା।
ମୋ
ଏଇଟା ପାର୍ବତୀଙ୍କ ବଡି କଲର୍ଟା। ତ ସାଙ୍ଗମାନେ, ପାର୍ବତୀଙ୍କ କଲର୍ଟା କେଉଁ ଭଳିଆ ବାହାରିଲା ଦେଖନ୍ତୁ। ଏଇଭଳିଆ କଲର୍ର ଫିନିସିଂ ବାହାରିବ। ବର୍ତ୍ତମାନ ଏଇଟା ଆମର କୁନା ଦେଉଛି କଲର୍ଟା। ଏଇଟା ଏଇଭଳିଆ ଭାବରେ ଆସିଛି କଲର୍ଟା, ଦେଖନ୍ତୁ। ଟିକେ ଫିନିସିଂ ହେଇଯାଉ ମୁହଁଟା, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଦିଶିଲା।
ଉପର ଯାହା କରୁଛ କର, ହେଲା।
ସେପଟେ ଏଇଟା ପାର୍ବତୀଙ୍କ କିରଟି, ଏଇଟା ଗଣେଶଙ୍କ କିରଟି। ତ ସାଙ୍ଗମାନେ, ବର୍ତ୍ତମାନ ସାପ କଲର୍ଟା ଦେଖନ୍ତୁ କେଉଁ ଭଳିଆ ଭାବରେ ବାହାରିଲା। ଆଉ ଏପଟେ ପାର୍ବତୀଙ୍କ କଲର୍ଟା ବି ଭଲ ବାହାରିଲା। ପାର୍ବତୀଙ୍କ କଲର୍ଟା ଗ୍ଲେଜ୍ ଆସୁଛି ଭଲ। ଏପଟେ ଦେଖନ୍ତୁ, ଏ ଶିବଙ୍କର ସାପଟା, ଆଉ ଉପର ସାପଟା ଆଉ ଗୋଟେ କେଉଁ କଲର୍ଟା ଦିଆହେବ ଦେଖିବା, ଡିସାଇଡ଼େଡ଼ ହେଇନି, ଡିସାଇଡ଼େଡ଼ ହେବ ଏଇନେ। ତ ସାଙ୍ଗମାନେ, ବର୍ତ୍ତମାନ ଘରକୁ ଯାଉଛି।
ଆଉ କଲର୍ କାମ ତ ଚାଲିଛି, ଆଉ ସେପଟେ ସୋଲ କଟାକଟି ହେଉଛି। ଯଦି ହବ ଯିବା ଦେଖିବା ଟିକେ, ନହେଲେ ନାହିଁ ଘରକୁ ଯିବା ହାରି। ଆସନ୍ତୁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ମେଢ଼ କାମ ଆମର କେତେ ବାଟ ଗଲା। ଟୋଟାଲ ସବୁ କଟାକଟି ସରିଗଲାଣି। କଟାକଟି ସାରିକି ବର୍ତ୍ତମାନ ଏରା ସବୁ ଗ୍ୟାପ୍ରେ ଯେଉଁଟା ଇଏ କରାହେଉଛି, ମାନେ ତାର ଛାଞ୍ଚଟା ବାହାର କରାହେଉଛି। ଏ ବସିକି କୂଳ ଏଇ କାମଟା କରୁଛି। ଆଉ ପ୍ରାୟ ସବୁ କାମ ସରିଲାଣି ମେଢ଼ର। ଆଉ ତାକୁ ଦିଆହେବ ଭେଲଭେଟ୍ କପଡ଼ାରେ ଯେଉଁ ପଛପଟେ ଦିଆହେବ ତାର ଗ୍ଲେଜ୍ ପାଇଁ, ତାର ସବୁ କାମ ଗୁଡ଼ା ଚାଲିଛି। ତ ସାଙ୍ଗମାନେ, ଏଇଟା ସବୁ ସାଇଡ଼୍ରେ ଯେଉଁଟା ଦିଆହେବ, ମାନେ ଟୋଟାଲ୍ ଗେଟ୍ଟା ଯେଉଁ ହେବ, ଏଇଟା ସାଇଡ଼୍ର ସୋଲ ଗୁଡ଼ା ସବୁ କଟା ହେଇଗଲାଣି। ଏପଟେ ଡିଜାଇନ୍ ଗୁଡ଼ା ସବୁ, ଉପର ଡିଜାଇନଟା ଏଇଠି ସୋଲ ଆସିଯାଇଛି। ସୋଲରେ ଆଜି କଟାକଟି ହେଇଯିବ। ଯାହା ହେବ ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ଥାଆନ୍ତୁ। ଆଗକୁ ଆଗକୁ କ'ଣ କ'ଣ ହେଉଛି ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ତ ଯେମିତି କହିଛି ସେମିତି ଟୋଟାଲ୍ ଦେଖେଇବି। ଏପଟେ କଟାକଟି ଚାଲିଛି। କାମ ତ କେମିତି କ'ଣ ଚାଲିଛି ଆପଣମାନଙ୍କୁ ସବୁବେଳେ ଦେଖାଉଛି, ଦେଖନ୍ତୁ। ତ ସାଙ୍ଗମାନେ, ଏବେ ମୁଁ ଘରେ ଆସିକି ପହଞ୍ଚିଲି। ଏବେ ଭିଡ଼ିଓ ଏଡ଼ିଟିଂ କରିବା। କ'ଣ କେମିତି ହେଇଛି ଆଜି ଦିନଟାର ଭିଡ଼ିଓ ଆପଣମାନଙ୍କୁ ଏଡ଼ିଟିଂ କରିକି ମୁଁ କାଲି ତ ଆପଣମାନେ ଟାଇମ୍ ତ ଜାଣିଥିବେ, ମୁଁ ସବୁବେଳେ ସନ୍ଧ୍ୟାରେ ଭିଡ଼ିଓ ପକାଏ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଭିଡ଼ିଓ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିନେଲେ ମନୋବଳ ଟିକେ ଆହୁରି ବଢ଼ିଯିବ। ତ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ତ ମତାମତ ଦେବେ। ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। Thank you so much for watching. Bye.